ଆଜି 13 ଫେବୃଆରୀ ମଙ୍ଗଳବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ଆଉ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ମୋଟିଭେଟ୍ କରିବାରେ ସାହାଯ୍ୟ କରିବ। ଆଉ ଆମର ଏଇଭଳି ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ରାଜ୍ୟରେ କମିବ ଶୀତ, 16 ପରେ ବଢ଼ିବ ତାପମାତ୍ରା। ତେବେ କମିବ ପୁଣି ରାତ୍ରି ତାପମାତ୍ରା। ଆଜିଠୁ ତାପମାତ୍ରା କମିବାକୁ ଥିବା ବେଳେ ଅନେକ ସ୍ଥାନରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହିଛି। ହେଲେ ମଙ୍ଗଳବାର ଯାଏଁ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଗତ 2 ଦିନ ରାଜ୍ୟରେ ରାତ୍ରି ତାପମାତ୍ରା ସାମାନ୍ୟ କମିଥିଲା। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ ସେହିପରି ଆଗକୁ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। 16 ପରେ ବଢ଼ିବ ତାପମାତ୍ରା ବୋଲି ସୂଚନା ରହିଛି। ନକଲିର ପେଣ୍ଠସ୍ଥଳ ପାଲଟିଛି କଟକ ସହର। ଖାଦ୍ୟ ସାମଗ୍ରୀ ପରେ ଏବେ ନକଲି ଓଜନ ମେସିନ୍। ତେବେ କଟକ ସହର ଏବଂ ଏହାର ଉପକଣ୍ଠ ଜଗତପୁର ଓ ନୂଆପଡ଼ା ଅଞ୍ଚଳରେ ନକଲି କାରବାର ଥମିବାର ନାଁ ଧରୁନି। ବାରମ୍ବାର ଚଢ଼ଉ ପରେ ବି ନୂଆ ନୂଆ ନକଲି କାରବାର ସାମ୍ନାକୁ ଆସୁଛି। ନକଲି ଖାଦ୍ୟ ସାମଗ୍ରୀ ପରେ କଟକରେ ଏବେ ଓଜନ ମେସିନ୍ ବି ନକଲି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ୍ୟ ଘଟଣା। କଟକ ନୂଆପଡ଼ା ଅଞ୍ଚଳରେ ଏକ ଘରେ ନିର୍ମାଣ କରାଯାଉଥିଲା ଏହି ନକଲି ଓଜନ ମେସିନ୍। ଏହି ନକଲି ଓଜନ ମେସିନ୍ ବନାଯାଉଥିବା ବେଳେ ଚଢ଼ଉ କରିଛି ଓଜନ ଓ ମାପ ବିଭାଗ। ବେଆଇନ ଭାବେ ଇଲେକ୍ଟ୍ରୋନିକ୍ସ ଓଜନ ମେସିନ୍ ନିର୍ମାଣ କରୁଥିଲେ। କୌଣସି ବି ଅନୁମତି ନିଆଯାଇନଥିଲା। ବିନା କୌଣସି ଷ୍ଟାମ୍ପ କିମ୍ବା ଅନୁମୋଦନରେ ଏସବୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି କରାଯାଉଥିବାର ସୂଚନା ମିଳିଥିଲା। ପରୀକ୍ଷାର୍ଥୀଙ୍କ ଚାପ କମାଇବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କଲା ଗଣଶିକ୍ଷା ବିଭାଗ। ତେବେ ଆଉ ଦିନ କେଇଟା ଗଲେ ମାଟ୍ରିକ ବୋର୍ଡ଼ ପରୀକ୍ଷା, ଯାହାକୁ ନେଇ ଚାପଗ୍ରସ୍ତ ପରୀକ୍ଷାର୍ଥୀ। କେତେକ ପିଲା ମାର୍କକୁ ନେଇ ଚିନ୍ତିତ ତ ଆଉ କେତେକ ପିଲା କେବଳ ମାତ୍ର ପାସ୍ ହେବା ପାଇଁ ଚିନ୍ତିତ। ଏଣୁ ପରୀକ୍ଷାର୍ଥୀଙ୍କ ଉପରୁ ଚାପ କମାଇବା ପାଇଁ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି ଟେଲି ମାନସ ବ୍ୟବସ୍ଥା। ଏନେଇ ଏକ ଟୋଲ୍ ଫ୍ରି ନମ୍ବର 14416 ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ସିଧାସଳଖ ଏହି ନମ୍ବରକୁ ଫୋନ୍ କଲ୍ କରି କାଉନସିଲରଙ୍କ ସହ କଥା ହୋଇ ପରାମର୍ଶ ନେଇପାରିବେ। ଟ୍ରଫି ଛଡ଼ାଇ ନେଲା ଅଷ୍ଟ୍ରେଲିଆ। ଅଣ୍ଡର 19 ବିଶ୍ୱକପ୍ରେ ବି ଖାଲି ହାତରେ ଟିମ୍ ଇଣ୍ଡିଆ। ତେବେ ପୁଣି ଥରେ ଅଷ୍ଟ୍ରେଲିଆ ଭାରତର ବିଶ୍ୱକପ୍ ଚାମ୍ପିୟନ ହେବାର ସ୍ୱପ୍ନ ଭାଙ୍ଗି ଦେଇଛି। ସିନିୟର ଖେଳାଳି ଭାରତ ହାତରୁ ବିଶ୍ୱକପ୍ ଛଡ଼ାଇ ନେବାରେ ଅଣ୍ଡର 19 ଦଳ ମଧ୍ୟ ଭାରତକୁ କଟା ଘାରେ ଚୂନ ଦେଇଛି। 254 ରନ୍ର ଲକ୍ଷ୍ୟକୁ ପିଛା କରି 79 ରନ୍ ପଛରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ। ଆଦର୍ଶ ଏବଂ ଅଭିଷେକଙ୍କ ଲଢ଼ୁଆ ପ୍ରୟାସ ପରେ ମଧ୍ୟ ମାତ୍ର 174 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଫଳରେ ଅଷ୍ଟ୍ରେଲିଆ ଅଣ୍ଡର 19 ବିଶ୍ୱକପ୍ରେ ବିଶ୍ୱ ବିଜେତା ପାଲଟିଛି। ଆଉ ଏହି ବିଜୟୀ ସହ 6 ବର୍ଷ ପୁରୁଣା ପରାଜୟର ପ୍ରତିଶୋଧ ନେଇଛି ଅଷ୍ଟ୍ରେଲିଆ। ଇତିହାସ ରଚିଲା ମାଇକ୍ରୋସଫ୍ଟ। ଦୁନିଆର ସବୁ କମ୍ପାନୀକୁ ପଛରେ ପକାଇ ଅଧିକାର କଲା ନମ୍ବର 1 ସ୍ଥାନ। ତେବେ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ସେୟାର ଏଇ କିଛି ଦିନ ହେବ ବୃଦ୍ଧି ପାଇବାରେ ଲାଗିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହୃତରେ କମ୍ପାନୀକୁ ବହୁ ପରିମାଣରେ ଲାଭ ମିଳୁଛି। ଏହି ଲାଭରେ ମାଇକ୍ରୋସଫ୍ଟ ଏପରି ସଂଖ୍ୟାରେ ପହଞ୍ଚି ସାରିଲାଣି, ଯେଉଁଠାରେ ଅନ୍ୟ କୌଣସି କମ୍ପାନୀ ପହଞ୍ଚି ନାହାନ୍ତି। ସପ୍ତାହ ଶେଷରେ ମାଇକ୍ରୋସଫ୍ଟର ମାର୍କେଟ କ୍ୟାପ୍ 3.125 ଟ୍ରିଲିୟନ ଡଲାର ହୋଇଯାଇଛି। ବ୍ୟାରନ୍ସର ଏକ ରିପୋର୍ଟ ମୁତାବକ ମାଇକ୍ରୋସଫ୍ଟ ସେୟାରରେ ଏହି ବୃଦ୍ଧି ଯୋଗୁଁ ଏହା ଆପଲ୍ ଉପରେ ଅଧିକ ପ୍ରଭାବ ପକାଇଛି। ଆଉ ଏବେ ଦୁନିଆର ସବୁ କମ୍ପାନୀକୁ ପଛରେ ପକାଇ ଅଧିକାର କରିଛି ନମ୍ବର 1ର ସ୍ଥାନ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ଡବଲ ବୋନସ୍। ତେବେ କେନ୍ଦୁପତ୍ର ତୋଳାଳିଙ୍କ ଲାଗି ବଡ଼ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। କାରଣ ବର୍ତ୍ତମାନ ସରକାର ସେମାନଙ୍କର ବୋନସ୍କୁ ବୃଦ୍ଧି କରିଛନ୍ତି। ଏଣିକି କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ଦୁଇ ଗୁଣା ବୋନସ୍। ପୂର୍ବରୁ ମିଳୁଥିବା 25% ବୋନସ୍ ବର୍ତ୍ତମାନ 50%କୁ ବୃଦ୍ଧି ପାଇଛି। ଏଥିରୁ ରାଜ୍ୟର 8,50,000 କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ରାଜ୍ୟର ସମସ୍ତ ସ୍କୁଲ କାନ୍ଥରେ ଲେଖାଯିବ ଏହିସବୁ ତଥ୍ୟ, ପ୍ରଧାନ ଶିକ୍ଷକମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ପକ୍ଷରୁ ନିର୍ଦ୍ଦେଶ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଞ୍ଚଟି ନିୟମ କାନ୍ଥରେ ଲେଖିବା ପାଇଁ କୁହାଯାଇଛି। ତେବେ ସରକାର ପ୍ରଦାନ କରୁଥିବା ସମସ୍ତ ଯୋଜନାକୁ କାନ୍ଥରେ ଉଲ୍ଲେଖ କରାଯିବ। କେଉଁ ଦିନ କେଉଁ ଖାଦ୍ୟ ପିଲାଙ୍କୁ ଦିଆଯାଉଛି, ତା'ର ଏକ ସାପ୍ତାହିକ ଚାର୍ଟ କାନ୍ଥରେ ରହିବ। ମଧ୍ୟାହ୍ନ ଭୋଜନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ବିଷୟରେ ମଧ୍ୟ ତଥ୍ୟ ଲେଖାଯିବ ବୋଲି ନିର୍ଦ୍ଦେଶନାମା ରହିଛି। ସ୍କୁଲ କାନ୍ଥଲେଖା ସମ୍ବନ୍ଧୀୟ ହେଲ୍ପଲାଇନ୍ ନମ୍ବର 1800 345।
6722 ରଖାଯାଇଛି। ଭୟଙ୍କର ସ୍ଥିତି ଆଣିଛି ଲିଙ୍ଗ ନିରୂପଣ। କଟକରେ 1000 ପୁଅରେ ମାତ୍ର 745 ଝିଅ। ତେବେ ଓଡ଼ିଶାର ସ୍ୱାସ୍ଥ୍ୟ ରାଜଧାନୀ କହିଲେ କଟକକୁ ବୁଝାଏ। କିନ୍ତୁ କଟକରେ ଚାଲିଥିବା ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ରର ପ୍ରଭାବ କେତେ ଭୟଙ୍କର ହୋଇପାରେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏନ୍ଏଫ୍ଏସ୍ର ତଥ୍ୟ ଅନୁସାରେ ପୁଅଙ୍କ ତୁଳନାରେ କମ୍ ଝିଅ ଥିବା ଜିଲ୍ଲା ମଧ୍ୟରେ କଟକ ସବୁଠୁ ତଳେ ରହିଛି। କଟକରେ 1000 ପୁଅରେ ମାତ୍ର 745 ଝିଅ ଅଛନ୍ତି। କିନ୍ତୁ ନବରଙ୍ଗପୁର, କୋରାପୁଟ, ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାରେ ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା ଅଧିକ। ଏଭଳି ସ୍ଥିତିକୁ ନେଇ ଏବେ ଉଦ୍ବେଗ ପ୍ରକାଶ କରିଛନ୍ତି ସାମାଜିକ କର୍ମୀ। ପୁରୀ ସ୍ୱର୍ଗଦ୍ୱାରରେ ଆଉ ଅପେକ୍ଷା କରିବାକୁ ପଡ଼ିବନି ଏଣିକି ଘଣ୍ଟା ଘଣ୍ଟା। ପ୍ରକ୍ରିୟା ସହଜ ପାଇଁ ଆରମ୍ଭ ହେଲା ସ୍ୱର୍ଗଦ୍ୱାର ଆପ୍। ଶବଦାହ ପାଇଁ ଆପ୍ ଜରିଆରେ କରିପାରିବେ ପଞ୍ଜୀକରଣ। ତେବେ ସ୍ୱର୍ଗଦ୍ୱାର ଆପ୍ ଆରମ୍ଭ ହେବା ପରେ ରୂପାନ୍ତରଣରେ ଏବେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପୁରା ପ୍ରକ୍ରିୟା ପେପରଲେସ୍ ହେବା ସହିତ ପଞ୍ଜୀକରଣ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେବେ ସ୍ୱର୍ଗଦ୍ୱାର ଆପ୍ ଏବେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି। ଶବଦାହ ପାଇଁ ଆପ୍ ଜରିଆରେ ଏଣିକି ଘରେ ବସି କରିପାରିବେ ପଞ୍ଜୀକରଣ। ଆଉ ପାଞ୍ଚଟି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଲଗାତାର ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଖୁସି ଖବର ଦେଉଛନ୍ତି ରାଜ୍ୟ ସରକାର। ଜନସାଧାରଣଙ୍କ ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଗାଁରେ ସରକାରୀ ବସ୍ ପହଞ୍ଚାଯାଉଛି। ଏହି କ୍ରମରେ ଗତକାଲି ରାଜ୍ୟର ଆଉ ପାଞ୍ଚଟି ଜିଲ୍ଲାରେ ଶୁଭାରମ୍ଭ ହୋଇଛି ଏହି ଲକ୍ଷ୍ମୀ ବସ୍ ସେବା। ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନିଜେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ରୋଜଗାର ମେଳା, ସରକାରୀ ବିଭାଗ ଏବଂ ସଂଗଠନରେ ନବନିଯୁକ୍ତ 1 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ତେବେ ନୂଆଦିଲ୍ଲୀରେ ସମନ୍ୱିତ କମ୍ପ୍ଲେକ୍ସ କର୍ମଯୋଗୀ ଭବନର ପ୍ରଥମ ପର୍ଯ୍ୟାୟର ଶିଳାନ୍ୟାସ ହୋଇଛି। ଏହି କମ୍ପ୍ଲେକ୍ସ ମିଶନ କର୍ମଯୋଗୀର ବିଭିନ୍ନ ସ୍ତମ୍ଭ ମଧ୍ୟରେ ସହଯୋଗ ଓ ସମନ୍ୱୟକୁ ପ୍ରୋତ୍ସାହିତ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 1 ଲକ୍ଷରୁ ଅଧିକ ନବନିଯୁକ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଖୁବ୍ ଶୀଘ୍ର ବଜାରକୁ ଆସିବ ମାରୁତିର ଉଡ଼ନ୍ତା କାର୍, ଛାତ ଉପରୁ ଭରିବ ଉଡ଼ାଣ। ତେବେ ଦେଶର ସବୁଠୁ ବଡ଼ କାର୍ ନିର୍ମାତା କମ୍ପାନୀ ଏବେ ଭୂମାର୍ଗ ସହିତ ଆକାଶରେ ଉଡ଼ିବାର ପ୍ରସ୍ତୁତି ବି କରୁଛି। ଏକ ରିପୋର୍ଟରୁ ଜଣାଯାଇଛି କି ମାରୁତି ସୁଜୁକି ଏହାର ମୂଳ କମ୍ପାନୀ ସହ ମିଶି ଏକ ଇଲେକ୍ଟ୍ରିକ୍ ଏୟାରକପ୍ଟର ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଛି। ପ୍ରଥମେ କମ୍ପାନୀ ଏହାକୁ ଜାପାନ ଓ ଆମେରିକା ବଜାରରେ ପ୍ରବେଶ କରାଇବ ଓ ପରେ ଏହାକୁ ଭାରତ ବଜାରରେ ଉପଲବ୍ଧ କରାଯିବ। ଦୂର ହେଲା ଦ୍ୱନ୍ଦ୍ୱ, ଏପ୍ରିଲ 14ରେ ହିଁ ପାଳନ ହେବ ପଣା ସଂକ୍ରାନ୍ତି। ତେବେ ଦ୍ୱନ୍ଦ୍ୱ ହେଲା ଦୂର, ଏପ୍ରିଲ 14ରେ ହିଁ ପାଳନ ହେବ ପଣା ସଂକ୍ରାନ୍ତି। ପଞ୍ଜିକା ସମୀକରଣ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ ପାଳନ ହେବ 4 ଦିନ। ସେହିଭଳି ଶ୍ରୀଗୁଣ୍ଡିଚା ଯାତ୍ରା ଦିନ କରାଯିବ ଉଭା ନୀତି। 13 ଦିନିଆ ଅଣସର ନୀତି ପାଳନ କରାଯିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଗତ ସପ୍ତାହରେ ଅନୁଷ୍ଠିତ ବୈଠକରେ 2024-25 ପାଞ୍ଜି ଗଣନାରେ ପଣା ସଂକ୍ରାନ୍ତି ତାରିଖକୁ ନେଇ ଦ୍ୱନ୍ଦ୍ୱ ଉଠିଥିଲା। ଏହି ଦ୍ୱନ୍ଦ୍ୱକୁ ଦୂର କରିବାକୁ ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପାଞ୍ଜି ସମୀକ୍ଷା ବୈଠକ ବସିଥିଲା। ତେବେ ଆଗାମୀ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନୂଆବର୍ଷ ପାଳନ ନିମନ୍ତେ ଏପ୍ରିଲ 13 ନା 14 କେଉଁ ତାରିଖରେ ମୋହର ବାଜିବ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଗଣନାକାରମାନେ ଏହା ଉପରେ ବିସ୍ତୃତ ଗଣନା କରି ଏପ୍ରିଲ 14ରେ ହିଁ ପଣା ସଂକ୍ରାନ୍ତି ପାଳନ ହେବ ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା, ଯୁବବର୍ଗଙ୍କୁ ବିନା ସୁଧରେ 1 ଲକ୍ଷ ଋଣ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 14ଟି ବିଭାଗର 27ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମୋହର ବାଜିଛି। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତ୍ୟେକ ପରିବାରକୁ ମିଳିବ 1000 ଟଙ୍କା ଓ ଦୁଇଟି ଝୋଟ ବ୍ୟାଗ୍। ଅତି ଆବଶ୍ୟକୀୟ ସାମଗ୍ରୀ କ୍ରୟ କରିବାକୁ ମିଳିବ ଏହି ଟଙ୍କା ଓ ବ୍ୟାଗ୍। ରାଜ୍ୟର 95,90,000 ହିତାଧିକାରୀ ଏଥିରେ ଉପକୃତ ହେବେ। ଆଉ ଏହି ଯୋଜନାରେ 959.5 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ତା ସହ ଯୁବବର୍ଗଙ୍କ ଲାଗି ସ୍ୱୟଂ ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏଥିରେ ଗ୍ରାମୀଣ ଛାତ୍ର ଓ ଯୁବକଙ୍କ ଲାଗି ସୁଧମୁକ୍ତ ବ୍ୟାଙ୍କ ଋଣ ପ୍ରଦାନ କରାଯିବ ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ମିଳିବ। 18ରୁ 35 ବର୍ଷ ବୟସ ସୀମା ଏଥିପାଇଁ ରହିଛି ଆଉ ଋଣ ଶୁଝିବାର ଅବଧି 4 ବର୍ଷ ରହିବ। ଏଥିପାଇଁ ମଧ୍ୟ 448 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆନ୍ଦୋଳନ ପୂର୍ବରୁ ଚାଷୀ ସଂଘକୁ ବଡ଼ ଝଟକା, ଦିଲ୍ଲୀରେ ହୋଇପାରିବନି ବିଶାଳ ସମାବେଶ, ମାର୍ଚ୍ଚ 12 ପର୍ଯ୍ୟନ୍ତ ଲାଗିଲା କଟକଣା। ତେବେ ଦିଲ୍ଲୀରେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ବିଶାଳ ସମାବେଶ ଓ ରାଲି ଉପରେ ଲାଗିଲା ପ୍ରତିବନ୍ଧକ।
ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ କୌଣସି ପ୍ରକାର ବିଶାଳ ସମାବେଶର ଆୟୋଜନ ହୋଇପାରିବ ନାହିଁ। କୃଷକଙ୍କ ଦିଲ୍ଲୀ ଚାଲ ଡାକରା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ ପ୍ରଶାସନ। 13 ଫେବୃଆରୀ ମଙ୍ଗଳବାର ଦିଲ୍ଲୀରେ ଏକାଠି ହୋଇଥିଲେ ବିକ୍ଷୋଭ କରିବାକୁ ଆହ୍ୱାନ ଦେଇଥିଲା ପଞ୍ଜାବ ଓ ହରିୟାଣାର ବିଭିନ୍ନ ଚାଷୀ ସଂଗଠନ। କୃଷକମାନେ ଟ୍ରାକ୍ଟର ରାଲି କରିବାକୁ ସଜବାଜ ମଧ୍ୟ ହୋଇଥିଲେ। ହଜାର ହଜାର ସଂଖ୍ୟାରେ କୃଷକ ଏକ ସମୟରେ ଆନ୍ଦୋଳନ କରିବାକୁ ଥିବାରୁ ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ବିଶାଳ ସମାବେଶ ଉପରେ ଏବେ ପ୍ରତିବନ୍ଧକ ଲଗାଯାଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଦେଲେ ଇସ୍ତଫା, ପେଟିଏମ୍ କଲା କନଫର୍ମ। ତେବେ ବର୍ତ୍ତମାନ ପେଟିଏମ୍କୁ ନେଇ ଏକ ବଡ଼ ଖବର ପୁଣି ସାମ୍ନାକୁ ଆସିଛି। ବାସ୍ତବରେ କିଛି ସମୟ ପାଇଁ ଅନେକ ଗଣମାଧ୍ୟମ ରିପୋର୍ଟ କରୁଥିଲା ଯେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଇଣ୍ଡିପେଣ୍ଡେଣ୍ଟ ନିର୍ଦ୍ଦେଶକ ମଞ୍ଜୁ ଅଗ୍ରୱାଲ ଇସ୍ତଫା ଦେଇଛନ୍ତି। ଏନେଇ ପେଟିଏମ୍ ଆଜି ଏହାକୁ ସୁନିଶ୍ଚିତ କରିଛି। ମଞ୍ଜୁ ଅଗ୍ରୱାଲ ଫେବୃଆରୀ 1, 2024ରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବୋର୍ଡରୁ ଇସ୍ତଫା ଦେଇଛନ୍ତି ବୋଲି କମ୍ପାନୀ ଏକ ଏକ୍ସଚେଞ୍ଜ ଦାଖଲରେ କହିଛି। ତେବେ ବାସ୍ତବରେ ଜାନୁଆରୀ 31, 2024ରେ ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଆଉ ବର୍ତ୍ତମାନ ପେଟିଏମ୍ ଫାର୍ମ କହିଛି ଯେ ଏହା ପାଳନ ଏବଂ ନିୟାମକ ପ୍ରସଙ୍ଗରେ ଏକ ପରାମର୍ଶଦାତା କମିଟି ଗଠନ କରିବ। ଭୋଟ ଗଣତି ଶେଷ, ନୂଆ ସଙ୍କଟରେ ପାକିସ୍ତାନ, ସେନା ଆଶୀର୍ବାଦରେ ନୱାଜ ବିଲାୱଲ ସରକାର। ତେବେ ପାକିସ୍ତାନ ସାଧାରଣ ନିର୍ବାଚନ ଫଳାଫଳର ଚୂଡ଼ାନ୍ତ ରୂପରେଖ ରବିବାର ଦିନ ସାମ୍ନାକୁ ଆସିଛି। ଜାତୀୟ ଆସେମ୍ବଲି ପାଇଁ 265ଟି ଆସନ ପାଇଁ ହୋଇଥିବା ନିର୍ବାଚନରେ କୌଣସି ଦଳ ମ୍ୟାଜିକ୍ ନମ୍ବର ହାସଲ କରିବାକୁ ସକ୍ଷମ ହୋଇନାହାନ୍ତି। ଇମ୍ରାନ ଖାନଙ୍କ ପିଟିଆଇ ଦଳ ସମର୍ଥନରେ ଛିଡ଼ା ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ସର୍ବାଧିକ 100ଟି ଆସନରେ ବିଜୟୀ ହୋଇଥିବା ବେଳେ ନୱାଜ ସରିଫଙ୍କ ପିଏମ୍ଏଲ୍-ଏନ୍ ଦଳକୁ 75 ଏବଂ ବିଲାୱଲ ଭୁଟ୍ଟୋଙ୍କ ଦଳକୁ 53ଟି ଆସନ ମିଳିଛି। ଏହି ତିନି ପ୍ରମୁଖ ଦଳ ବ୍ୟତୀତ ଏମ୍କ୍ୟୁଏମ୍-ପିକୁ 17 ଆସନ ମିଳିଛି। ତେବେ କୌଣସି ଦଳ ଏହି ସଂଖ୍ୟା ହାସଲ କରିନଥିବାରୁ କିଏ ସରକାର ଗଢ଼ିବ, ତା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ଆଉ ପାକିସ୍ତାନ ପୁଣି ଏକ ରାଜନୈତିକ ସଙ୍କଟର ଏବେ ସମ୍ମୁଖୀନ ହୋଇଛି। ନିର୍ବାଚନ ପୂର୍ବରୁ ବିଜେପିର ମାଷ୍ଟର ପ୍ଲାନ୍, ଓଡ଼ିଶାରେ ଡେରା ପକାଇବେ ଦଳର ଚିହ୍ନା ଚେହେରା। ତେବେ ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପରୋକ୍ଷ ଭାବରେ ନିଜ ନିଜର ଦଳର ପ୍ରଚାର କରିବାରେ ଏବେ ଲାଗି ପଡ଼ିଛନ୍ତି ସମସ୍ତ ନିର୍ବାଚନୀ ଦଳ। ତେବେ ଏହି କାର୍ଯ୍ୟରେ ଖୁବ୍ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ବିଜେପିର ବଡ଼ ଟାର୍ଗେଟ ହେଉଛି ଓଡ଼ିଶା। ତେଣୁ ଦଳର ଅନେକ ଟାଣୁଆ ନେତା ଏବଂ ଚିହ୍ନା ଚେହେରା ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟରେ ଡେରା ପକାଇବା ପାଇଁ ଏବେ ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହି ଅବସରରେ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ଏଠାକାର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ ଶିବରାଜ। 87 ବର୍ଷ ଧରି ଭୋଗ କରି ଆସୁଥିବା ଏହିସବୁ ଅଧିକାର ଆଉ ପାଇବେନି ମୁସଲିମ ସମୁଦାୟ, ୟୁସିସି ଲାଗୁ ହେବା ପରେ ହେଲା ପରିବର୍ତ୍ତନ। ତେବେ ମୁସଲିମ ସମୁଦାୟରେ ବ୍ୟକ୍ତିଗତ ମାମଲାରେ ଯେପରିକି ନିକାହ, ତଲାକ, ଗୁଜୁରାଣ ଭତ୍ତା, ଉତ୍ତରାଧିକାରୀ, ଶିଶୁର ଭାର ଇତ୍ୟାଦି ମାମଲା ମୁସଲିମ ପର୍ସନାଲ ଲ ଆପ୍ଲିକେସନ ଆକ୍ଟ 1937 ଦ୍ୱାରା ପରିଚାଳିତ ହୋଇଥାଏ। ତେବେ ଉତ୍ତରାଖଣ୍ଡରେ ୟୁସିସି ଲାଗୁ ହେବା ପରେ ମୁସଲିମ ସମୁଦାୟକୁ ସରିଆତ ଆଇନ ଜରିଆରେ 87 ବର୍ଷ ଧରି ମିଳୁଥିବା କିଛି ଅଧିକାର ଏବେ ଆଉ ମିଳିବ ନାହିଁ। ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ ଓ ସଚିନ ପାଇଲଟ। ତେବେ ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିବାରେ ଏବେ ବ୍ୟସ୍ତ। ନିର୍ବାଚନ ପ୍ରଚାର ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି କଂଗ୍ରେସ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ପ୍ରିୟଙ୍କା ଗାନ୍ଧୀ ଏବଂ ସଚିନ ପାଇଲଟ ନିର୍ବାଚନ ପ୍ରଚାରରେ ଓଡ଼ିଶା ଆସିବା ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ସୋସିଆଲ ମିଡ଼ିଆରେ ବେଢ଼ା ଫଟୋ ଭାଇରାଲ। ତେବେ ଶ୍ରୀମନ୍ଦିର ଉପରେ କିମ୍ବା ଭିତରେ ଫଟୋ ଉଠାଇବାକୁ ବାରଣ କରାଯାଇଛି। ମନ୍ଦିର ପ୍ରବେଶକୁ ନେଇ ମଧ୍ୟ ଅନେକ ପ୍ରକାର କଡ଼ା କଟକଣା ରହିଛି। ତଥାପି ବାରମ୍ବାର ଫଟୋ ଭାଇରାଲ ଖବର ସାମ୍ନାକୁ ଆସୁଛି। ଡ୍ରୋନ୍ ଉଡ଼ାଇବାକୁ ନେଇ ଜଣେ ପର୍ଯ୍ୟଟକ ଦଣ୍ଡିତ ହେବା ସହ ଜରିମାନା ଦେଇଥିବା ସତ୍ତ୍ୱେ ବର୍ତ୍ତମାନ ଏପରି ଏକ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ସୋସିଆଲ ମିଡ଼ିଆରେ ପୁଣି ଥରେ ଶ୍ରୀମନ୍ଦିରରେ ଡ୍ରୋନ୍ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ପୁଣି ଥରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି ଆଉ ସୋସିଆଲ ମିଡ଼ିଆରେ ଶ୍ରୀମନ୍ଦିରର ବେଢ଼ାର ଫଟୋ ଭାଇରାଲ ହୋଇଛି। ତେବେ ଏହି ଭାଇରାଲକୁ ନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି। କଂଗ୍ରେସରୁ ଇସ୍ତଫା ଦେଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ, ବିଜେପିରେ ହେବେ ସାମିଲ। ତେବେ ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଚୌହାନ ଏବେ ବିଜେପିରେ ସାମିଲ ହୋଇପାରନ୍ତି।
ବର୍ତ୍ତମାନ ଅଶୋକ ଚୌହାନଙ୍କ ସହ 2ରୁ 4 ଜଣ କଂଗ୍ରେସ ବିଧାୟକ ଅଛନ୍ତି। ଏହି ବିଧାୟକମାନେ ମଧ୍ୟ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି। କଂଗ୍ରେସ କର୍ପୋରେଟରମାନେ ମଧ୍ୟ ବିଜେପିରେ ଯୋଗ ଦେବେ। ବିଜେପି ଅଶୋକ ଚୌହାନଙ୍କୁ ମହାରାଷ୍ଟ୍ରରୁ ରାଜ୍ୟସଭା ପଠାଇପାରେ। ଆସ୍ଥା ଜିତିଲେ ନୀତିଶ କୁମାର, ସପକ୍ଷରେ 129 ଭୋଟ। ତେବେ ବିହାର ବିଧାନସଭାରେ ନୀତିଶ କୁମାର ବିଶ୍ୱାସମତ ହାସଲ କରିନେଇଛନ୍ତି। ଏନ୍ଡିଏ ସରକାର ପକ୍ଷରେ 129 ଭୋଟ ପଡ଼ିଥିବା ବେଳେ ବିପକ୍ଷ ଫ୍ଲୋର ଟେଷ୍ଟ ସମୟରେ କକ୍ଷତ୍ୟାଗ କରିଥିଲେ। ଭୋଟିଂ ପୂର୍ବରୁ ବିରୋଧୀ ଆରଜେଡି ଓ କଂଗ୍ରେସ କକ୍ଷତ୍ୟାଗ କରିଥିବାର ଜଣାଯାଇଛି। ତେବେ ଏଠାରେ ସୂଚାଇ ଦିଆଯାଇପାରେ କି ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେବା ପରେ ଗତକାଲି ନୀତିଶ କୁମାର ସରକାରର ଫ୍ଲୋର ଟେଷ୍ଟ ଥିଲା, ଯେଉଁଥିରେ ସେ ପାସ୍ ହୋଇଛନ୍ତି। ତାଙ୍କ ସମର୍ଥନରେ 129 ଭୋଟ ପଡ଼ିଛି। ଭୋଟ ପୂର୍ବରୁ ବିରୋଧୀ କକ୍ଷତ୍ୟାଗ କରିଥିଲେ। ତେବେ ଏହି ଘଟଣାରେ ଆରଜେଡିକୁ ଜୋର ଝଟକା ଲାଗିଛି।
ତେବେ ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ କେମିତି ଲାଗିଲା ଆମର ଭିଡ଼ିଓ, ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଏଇଭଳି ସକାଳୁ ସକାଳୁ ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ସବୁ ଆଇଡି ରହିଛି, ସବୁଥିରେ ଆମ ସହ ଜଏନ୍ ହୋଇଯାଆନ୍ତୁ।